ମୋ ମନେ ପ୍ରେମ ସଜେଇ ତୁ ମତେ ଦେଲୁ ହଜେଇ, ବୁଣି ଦେଲୁ ଖୁସି ବାଟ ସାରା।
ହାୟ ରେ ହାୟ ତୋର ଚେହେରା, ଶୁଆଇ ଦଉନି ରାତି ସାରା। ହାୟ ରେ ହାୟ ତୋର ଚେହେରା, ଶୁଆଇ ଦଉନି ରାତି ସାରା।
ଆପଣ ଯେତେବେଳେ ରୋମାଣ୍ଟିକ୍ ସଙ୍ଗ୍ କମ୍ପୋଜ୍ କରନ୍ତି, ସେତେବେଳେ କାହା କଥା ଭାବନ୍ତି, ନିଜ ସ୍ତ୍ରୀର ନା ନିଜ ପ୍ରେମିକାର?
ସତ କହିବି ନା ମିଛ ସେଇଟା ଭାବୁଛି, କାହିଁକିନା ବର୍ତ୍ତମାନ ଯେଉଁ ଟାଇମ୍, ଲକଡାଉନ୍ ଟାଇମ୍, ମୁଁ ବାହାରେ ବାହାରି ପାରୁନି, ଘରେ ହିଁ ଅଛି। ତେଣୁ ଘରେ ଝାଡ଼ୁ ଅଛି, ବାସନକୁସନ ଅଛି, ଇତ୍ୟାଦି ଜିନିଷ ଅଛି। ତେଣୁ ବାଧ୍ୟ ହେଇକିରି ମୁଁ ମାନେ ବର୍ତ୍ତମାନ ଲକଡାଉନର ନିୟମକୁ ପାଳନ କରି କହିବି, ହଁ, ମୁଁ ମୋ ମିସେସ୍ର।
No, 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 no.
ପ୍ରକୃତରେ ବହୁତ ଆମେ ସବୁ ମ୍ୟୁଜିସିଆନ ମାନେ ବହୁତ ରୋମାଣ୍ଟିକ୍ ଥାଉ, ବହୁତ ଜଣଙ୍କ କଥା ଭାବୁ, କିନ୍ତୁ ଲକଡାଉନ ଚାଲିଛି, ପର୍ଦ୍ଦା ଫିଟେଇ ପାରିବିନି। ବର୍ତ୍ତମାନ ଏତିକି କହିବି, ଭାଉଜଙ୍କ, ଆପଣମାନଙ୍କ ଭାଉଜଙ୍କ କଥା ହିଁ ଭାବେ।
ଆଚ୍ଛା, ଆପଣଙ୍କୁ ଗୋଟେ ଦାଦା କଥା ପଚାରିବାର ଥିଲା ଯେ ଆପଣ ଯେଉଁ ଆୱାର୍ଡ଼ ପାଆନ୍ତି, ନିଜକୁ ଯୋଗ୍ୟ ମନେ କରନ୍ତି ନା କିଛି ଭିତିରିଆ ଖେଳ ଥାଏ?
ଗୋଟେ ଆୱାର୍ଡ଼ ଫଙ୍କସନରେ ମଧ୍ୟ ଦିନେ କହିଥିଲି ଯେ ଆମେମାନେ କେବେ ବି ବେଷ୍ଟ ମ୍ୟୁଜିକ୍ ଡାଇରେକ୍ଟର ନୁହେଁ। ଏଇଟା ଗୋଟେ ସମ୍ମାନଟେ ଯେଉଁଟା ଆମ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିକୁ ଦିଆହେଉଛି। ଆମ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ତରଫରୁ କେତେବେଳେ ମୁଁ ନେଉଛି, କେତେବେଳେ ମୋର କେଉଁ ବନ୍ଧୁ ନେଉଛନ୍ତି। ପ୍ରକୃତରେ ବେଷ୍ଟ ମ୍ୟୁଜିକ୍ ଡାଇରେକ୍ଟର ମୁଁ କହିଥିଲି, ଆଜି ବି କହୁଛି, ସେମାନେ ହେଉଛନ୍ତି ବାଳକୃଷ୍ଣ ସାର୍, ଅକ୍ଷୟ ମହାନ୍ତି ସାର୍, ଆମର ପ୍ରଫୁଲ୍ଲ ଭାଇନା, ଆମର ରାଧାକୃଷ୍ଣ ଭଞ୍ଜ, ଏମାନେ ହେଉଛନ୍ତି ବେଷ୍ଟ। ଆମେ ଖାଲି ଇଆଡ଼ୁ ସିଆଡ଼ୁ କରି ଚଳିଯିବା କଥା, ଆଉ କ'ଣ। ଖୁସି ଲାଗେ ବହୁତ, ଆୱାର୍ଡ଼ ପାଇଲେ ବହୁତ ଖୁସି ଲାଗେ।
ଦାଦା, ଆପଣ ମ୍ୟୁଜିକ୍ ଡାଇରେକ୍ଟର ହେଇକି କେତେ ଖୁସି ଅଛନ୍ତି? ଯଦି ମ୍ୟୁଜିକ୍ ଡାଇରେକ୍ଟର ନ ହୋଇଥାନ୍ତେ, କ'ଣ କରିଥାନ୍ତେ?
ସିଝା ଅଣ୍ଡା ବିକିଥାନ୍ତି, ମୋର ଭାରି ପ୍ରିୟ। ମୁଁ ଆଉ କିଛି କରିପାରିନଥାନ୍ତି, ସିଝା ଅଣ୍ଡା ବିକିଥାନ୍ତି, ସେଥିରୁ ଅଧେ ମୁଁ ଖାଇ ଦେଇଥାନ୍ତି। ଆଗ ମୋ ପେଟ ଭରିଗଲେ ତାପରେ ଲୋକଙ୍କୁ ଖାଇବାକୁ ଦେଇଥାନ୍ତି। ମୁଁ ଆଉ କିଛି ମୋ ଦ୍ୱାରା ହେବନି।
ଓଡ଼ିଆ ସିନେମା ତ ସବୁ ସାଉଥ୍ ସିନେମାରୁ କପି ହୁଏ, ଓଡ଼ିଆ ଗୀତଟା କେଉଁଠି କପି ହୁଏ? ଆପଣ କେବେ କେଉଁ ଗୀତ କପି କରିଛନ୍ତି?
ବହୁତ ଜାଗାରୁ ବହୁତ ଜିନିଷ ଆଦାନ ପ୍ରଦାନ କରାଯାଉଛି। ତା ମାନେ ଏଇ ୱାର୍ଡ଼ଟାକୁ ଆଜିକାଲି ଗୋଟେ ବଦନାମ କରିଦିଆହେଇଛି ଯେ ଚୋରି। ସଙ୍ଗୀତ ମଧ୍ୟ ଏକ ପିଓର ଜିନିଷ ନୁହେଁ। ମୁଁ ଯଦି ରାଗ ରାଗିଣୀ ୟୁଜ୍ କରିବି, ତାହେଲେ ସିଏ ବି ଗୋଟେ ଚୋରି। ମୁଁ ଯଦି କେଉଁ ସମ୍ବଲପୁରୀ ଫୋକ୍ ୟୁଜ୍ କଲି, ତାହେଲେ ସିଏ ବି ଚୋରି। ନିହାତି ଭାବରେ ଆମେ କେଉଁଠି ନା କେଉଁଠି ତ ଗୀତଟା ଶୁଣୁଛୁ ନା, ଗୋଟେ କେଉଁ ରୋମାଣ୍ଟିକ୍ ଗୀତ ଶୁଣିକି ଇନ୍ସପାୟାର ହେଉଛୁ। ତା ମାନେ ଏଟା ନୁହେଁ ଯେ ଆଣିକିରି ଆମେ ଜେରକ୍ସ ଥୋଇଦେବା ତାକୁ।
ଦାଦା, ମୋର ଗୋଟେ କ୍ୱେଶ୍ଚନ୍ ଥିଲା। ମ୍ୟୁଜିକ୍ ଟ୍ରେଣ୍ଡ ଚେଞ୍ଜ କରିବା ପଛରେ ଆପଣଙ୍କ ମନରେ କି ଧାରଣା ଥିଲା?
ମୁଁ ଯେତେବେଳେ ନୂଆ ନୂଆ କାମ କରୁଥିଲି, ସେତେବେଳେ ବେଶୀ ଭଜନ ହେଉଥିଲା ଏବଂ ଆଧୁନିକ ଗୀତ କାଁ ଭାଁ ହେଉଥିଲା, ଏବଂ ଯଦି ହେଉଥିଲା ସେଟା କେବଳ ଦଶହରା ବଜାରରେ ଆଧୁନିକ ଗୀତ ବେଶୀ ଆସୁଥିଲା। ଦଶହରା ବଜାର ମେଢ଼ ଉପରେ ଗୀତ ଆସୁଥିଲା। ଆମେ ନୂଆ ନୂଆ ସେତେବେଳେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ପାଦ ଦେଉଥିଲୁ। ଆମେମାନେ ଯେତେବେଳେ ଏକ୍ସପେରିମେଣ୍ଟ ଆରମ୍ଭ କଲୁ, ଭଜନ ମୁଁ ବହୁତ କରିଛି, ତେଣୁ ମୁଁ ଭାବିଲି ଆମେ ଟିକେ ଟ୍ୱିଷ୍ଟ କରିବା, ଟିକେ ଅଲଗା ପ୍ରକାର ରୋମାଣ୍ଟିକ୍ ଗୀତ କରିବା, ଟିକେ ସମ୍ବଲପୁରୀ ବିଟ୍ ଆଣିକିରି ଆମ ଆଧୁନିକ ଗୀତରେ ବଜେଇବା। ତୋର କୃଷ୍ଣଚୂଡ଼ା ରଙ୍ଗର ନାଲି ଓଢ଼ଣୀ, ତୋର ମସ୍ତ ମସ୍ତ ଆଖିରେ, ଏସବୁ ନୂଆ ନୂଆ ମୋର ହିଟ୍। ଛାତ ଉପରେ କିଏ ଲୋ କିଏ ଲୋ, ଛାତି ଦୁଲୁ ଦୁଲୁ ଦୁଲୁକେଇ ଦିଏ ଲୋ, ଏଇ ସମ୍ବଲପୁରୀ ବିଟ୍କୁ ଆଣିକି ତା ଭିତରେ ପକେଇବା, ଲିରିକ୍ସକୁ ଇଜି କରିବା, ଏମିତି ଟିକେ କିଛି କିଛି ଟ୍ୱିଷ୍ଟ କରିକିରି, କିଛି କିଛି ନୂଆ କରିକିରି ଆମେ ଲୋକଙ୍କୁ ପୁଣି ଆଧୁନିକ ଆଡ଼କୁ ଟାଣିଲୁ ଏବଂ ଏବେ ଚାଲିଛି, ଏବେ ଯାଏଁ ଚାଲିଛି ସେ ମଜା। ମାଉସୀ ଘର ଭଡ଼ା ଦବ କି?
ଏମାନଙ୍କୁ ଆପଣ 10 ଭିତରୁ କେତେ ମାର୍କ ଦେବେ? ସ୍ୱୟଂ ପାଢ଼ୀ, ବିଷ୍ଣୁମୋହନ କବି, ସଂଗ୍ରାମ, ତାରିକ।
କାହା ପରେ କାହାକୁ ରଖିବି ତ ଜାଣିନି, କିନ୍ତୁ ମୁଁ ସମସ୍ତଙ୍କୁ ଟୋଟାଲ 10 ଯଦି ମାର୍କିଂ ଥାଏ ମ୍ୟୁଜିକ୍ର ସିଙ୍ଗିଂରେ, ମୁଁ ସମସ୍ତଙ୍କୁ 4 ଦେବି 10ରୁ। ସେ ଚାରି ଜଣଙ୍କୁ ହିଁ 4 ମାର୍କ ଦେବି 10ରୁ। ମାନେ ମୋର ମାର୍କିଂ ଏଟା। ଆହୁରି ସେମାନେ ଆହୁରି ମାର୍ଜିତ ହେବେ, ଆହୁରି ଭଲ ଗାଇବେ ଏବଂ 10ରୁ 10 ଆଣିବେ ବହୁତ ଜଲ୍ଦି।
Thank you.
ଆପଣ କ'ଣ ପାଇଁ ଫିମେଲ ସିଙ୍ଗର୍ସ ମାନଙ୍କୁ ଅଧିକ ଚାନ୍ସ ଦିଅନ୍ତି?
ମେଲ୍ ବି ଦେଇଛି। କାରଣ କିଛି ନାହିଁ, ହେଇଥାଇପାରେ, ଏମିତି ବି ଗୋଟେ କାରଣ ହେଇଥାଇପାରେ, ମିଛ କାହିଁ କହିବି। ଗୋଟେ ଟାଇମ୍ରେ ମୁଁ ଷ୍ଟ୍ରଗଲର ଥିଲି ଆଉ ମୋତେ ବଡ଼ ବଡ଼ ଗାୟିକାମାନେ ମୋ ଗୀତ ଗାଇବା ପାଇଁ ଟାଇମ୍ ନେଲେ, ମାଗିଲେ ମୋତେ ଲିରିକ୍ସ ପଠାଅ, ଦେଖିବା, ଭାବିବା, ଚିନ୍ତିବା। ହେଇଥାଇପାରେ ମୁଁ ଭାବିଲି ଯେ କାହିଁକି ଅଭାବ ରହିବ ଓଡ଼ିଶାରେ ଫିମେଲ୍ ସିଙ୍ଗର। ଏଇଟା ଭାବିଲା ପରଠୁ ବହୁତ ଫିମେଲ୍ ସିଙ୍ଗର ସହିତ ମୁଁ କାମ କରିଛି। ଫ୍ରେଶ୍ ଫିମେଲ୍ ସିଙ୍ଗର ମାନେ ମେଲ୍ ସିଙ୍ଗରମାନଙ୍କ ସହିତ ଆହୁରି ବେଶୀ କାମ କରିଛି। ମୁଁ ଚାହୁଁଥିଲି ଯେ ବହୁତ ସିଙ୍ଗର ଆସନ୍ତୁ, ବହୁତ ବଡ଼ ହଉ ଇଣ୍ଡଷ୍ଟ୍ରିଟା। ଏବଂ ଆଉ ଗୋଟେ ଜିନିଷ ମୁଁ ଚାହୁଁଥିଲି, ଯେତେବେଳେ ମୁଁ ନୂଆ ନୂଆ ଆସିଥିଲି, ମୁଁ ଯେତେବେଳେ ମେଲୋଡ଼ି ଦେଖୁଥିଲି, ମେଲୋଡ଼ିରେ 90% ହିନ୍ଦୀ ଗୀତ ହେଉଥିଲା, ଲାଷ୍ଟକୁ ନନ୍ଷ୍ଟପ୍ରେ ଓଡ଼ିଆ ଗୀତ ହେଉଥିଲା। ମାଲୋ ମଲ୍ଲି ବିଛା, ଏଇ ଗୀତ ନନ୍ଷ୍ଟପ୍ରେ ହେଉଥିଲା। ମୁଁ ଗୋଟେ ପ୍ରମିସ୍ କରିଥିଲି ମୋ ଜୀବନରେ, ଯାହା ହଉ ଭଗବାନ ସାଥ ଦେଲେ, ଆମ କଲିଗ୍ର ସବୁ ମ୍ୟୁଜିକ୍ ଡାଇରେକ୍ଟରମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ ଭାବିଥିଲି ଯେ ଏ ଜିନିଷ ଦିନେ ଓଲଟିବ, ଟୋଟାଲ 90% ଓଡ଼ିଆ ଗୀତ ହେବ, ଲାଷ୍ଟକୁ ହୁଏତ ହିନ୍ଦୀ ହେବ, ନହେଲେ ବନ୍ଦ, ହିନ୍ଦୀ ବି ନହେଲେ ଚଳିବ। ଏବଂ ଆଜିର ଡେଟ୍ରେ ଆପଣ ଦେଖନ୍ତୁ, ଅଭିଜିତ ମଜୁମଦାର ସ୍ୱପ୍ନ ସତ ହେଇଛି। ଯେତେ ମୋର ମ୍ୟୁଜିକ୍ ଡାଇରେକ୍ଟର ବନ୍ଧୁମାନେ ଅଛନ୍ତି, ସେମାନେ ଏମିତି ଦୁନିଆ କରିଦେଲେ, ଆରମ୍ଭରୁ ଓଡ଼ିଆ ଭଜନ, ତାପରେ ଓଡ଼ିଆ ଆଧୁନିକ, ଓଡ଼ିଆ ନାଗଜି ନାକଡ଼ି, ମଝିରେ ହିନ୍ଦୀ ଗାଇଲା ବେଳେ ମନା କରେ, ଭାଇ ରୁକ, ଛାଡ଼ ମ, ଓଡ଼ିଆ ଚଲା। ଏଇ ଯୁଗ ଆଣିବାର ଥିଲା ଦିନେ। ଆଣ୍ଡ ସବୁ music industry credit goes to all.
ଯଦି ସିଙ୍ଗରମାନଙ୍କୁ ଗୋଟେ ଶବ୍ଦରେ କହିବାକୁ ହୁଏ, ଆପଣ ତାହେଲେ କ'ଣ କହିବେ? ପ୍ରେମାନନ୍ଦ।
ପ୍ରେମାନନ୍ଦ ମିଠା।
ଗୁଡଲି ରଥ।
ଗୁଡଲି ରଥ ଅପଡେଟ୍, ଷ୍ଟାଇଲିଷ୍ଟ।
ତପୁ ମିଶ୍ର।
ହସ।
ହ୍ୟୁମାନ ସାଗର।
ହ୍ୟୁମାନ ସାଗର ଅଲରାଉଣ୍ଡର।
ଅସୀମା ପଣ୍ଡା।
ଅସୀମା ପଣ୍ଡା ଟ୍ରେଣ୍ଡି।
ମଳୟ ମିଶ୍ର।
ମଳୟ ମିଶ୍ର, ମଳୟ ମିଶ୍ର ଭଗବାନଙ୍କ ଆଶୀର୍ବାଦ।
ହାୟ ରେ ହାୟ ତୋର ଚେହେରା, ଶୁଆଇ ଦଉନି ରାତି ସାରା।